ନମସ୍କାର, ମୁଁ ରଶ୍ମିରେଖା। ମୋର ଏ ନୂଆ ଲେଖା କବିତାର ଶୀର୍ଷକ ହେଉଛି ଏ ଘର ମାଉସୀ ସେ ଘର ପିଉସୀ ୩। ମୋ ନାନୀ ରଞ୍ଜାଳିଆଟରେ ଗାରୁ ଗାରୁ ସିଏ ହେଉଛି, ଭାତ ସଙ୍ଗେ ନାନୀ ଆଳୁ ଚକଟିବ ସିଧା ଘରେ କହିଦେଇଛି। ଘରର ଦୁଆର କିଳି ଦେଇକରି ଓହ ଆହ ଯାହା ହେଉଛି, ନେତା ମନ୍ତ୍ରୀଙ୍କୁ ଭାଷା ଦେଇକରି ସକାଳୁ ଉଠିଲେ ଶୋଧୁଛି। ଗଛ ସବୁ କାଟି ଉନ୍ନତି ନାମରେ ଟାଙ୍ଗରା ଭୁଇଁକି କରୁଛ, ନୂଆ ଗଛ କିଆଁ ଲଗାଉ ନାହରେ ଏସି ଦେଇ ଘରେ ବସୁଛ। ଆମ ଦୁଃଖୀ ଲୋକ କାହୁଁ ଆଣିବୁ ଏସି ମୋ ନାନୀ ଆଜି ଦିଏ ପଚାରି, କେଉଁ ନିୟମ ଗଢ଼ୁଛ ହେ ନେତା ଗରିବ ମୁହଁରେ ନିଆଁ ଭରି। ଯେଉଁଠି ସେଉଁଠି ଘର ଠିଆ କରି ସିମେଣ୍ଟ ଚଟାଣ କରି, ଗରମ ସାଙ୍ଗକୁ ଶୋଷିଲା ତଣ୍ଟିରେ ଏବେ ଦିଅ ସବୁ ଜୀବନ ହାରି। ଗଛ ଗୋଟେ ପୋତି ଫଟୋ ଉଠେଇକି ଆଗେ ସୋସିଆଲ କରି ଛାଡ଼ୁଛ, ତାପରେ କେବେ ଗଛ ବଞ୍ଚିଲା ମଲା ଥରେ କି ତା କଥା ଭାବୁଛ? ଏ ଲାଇନ ଖଣ୍ଡିକ ଡିମି ଡିମି ହେଇ ଆସିକି ପଳେଇ ଯାଉଛି, ମୋ ନାନୀ କହେ ଟିକେ ଫୋନ କଲାରୁ କହୁଛି ଲୋଡ଼ ପଡ଼ୁଛି। ଗରମରେ ତାର ମୁଣ୍ଡ ଟିଣ ହୋଇ ରାଉ ରାଉ ଖାଲି ହଉଛି, ସକାଳୁ ଉଠିଲେ ନେତା ମନ୍ତ୍ରୀ କି ବଡ଼ ପାଟି କରି ଶୋଧୁଛି।